ସାଇବର ପୁଲିସ କବ୍ଜାରେ ମହାଠକ। ଇନଷ୍ଟାଗ୍ରାମ ଆଇଡିରୁ ଯୁବତୀଙ୍କ ଫଟୋ ଆଣି କରୁଥିଲା ବ୍ଲାକମେଲିଂ। ଭଲ ଭାବେ ଦେଖନ୍ତୁ ଏହି ଯୁବକ ଜଣକୁ, ଯିଏକି ଇନଷ୍ଟାଗ୍ରାମରେ ଯୁବତୀଙ୍କ ନାଁରେ ଫେକ୍ ଆଇଡି ଖୋଲି ବ୍ଲାକମେଲିଂ କରୁଥିଲା। ଆଉ ଏବେ କଟକ ସାଇବର ପୋଲିସ ତାକୁ ଗିରଫ କରି ଜେଲ୍ ପଠାଇଛି। ଗିରଫ ଯୁବକ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ଅଞ୍ଚଳର ବାବୁ ଓରଫ ଦିନେଶ ସେଠୀ। ଅଭିଯୁକ୍ତ ବାବୁ କଟକ ବିଡ଼ାନାସୀ ଅଞ୍ଚଳର ଜଣେ ନାବାଳିକାଙ୍କ ନାମରେ ଫେକ୍ ଇନଷ୍ଟାଗ୍ରାମ ଆଇଡି ଓ ପରେ ସେହି ଆଇଡିରେ ଉକ୍ତ ନାବାଳିକାଙ୍କ ଏଡିଟ୍ ଫଟୋ ପୋଷ୍ଟ କରିବା ଅଭିଯୋଗରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କଟକ ସାଇବର ଥାନା ପୁଲିସ। ତେବେ ଦିନେଶ ଯୁବତୀଙ୍କ ସହ ଇନଷ୍ଟାଗ୍ରାମରେ ପ୍ରଥମେ ବନ୍ଧୁତା କରିଥିଲା। ପରେ ତାଙ୍କ ଫଟୋଗୁଡ଼ିକୁ ଡାଉନଲୋଡ୍ କରି ଏକ ଫେକ୍ ଆଇଡି ଯୁବତୀଙ୍କ ନାଁରେ ଖୋଲିଥିଲା। ଏହାପରେ ଅଶ୍ଳୀଳ ଫଟୋ ସହ ଯୁବତୀଙ୍କ ମୁହଁ ଯୋଡ଼ି ଅପଲୋଡ୍ କରିଥିଲା। ଯୁବତୀ ଜଣକ ଏହା ଦେଖି ଅଭିଯୁକ୍ତ ବାବୁକୁ ଫଟୋ ଡିଲିଟ୍ କରିବାକୁ କହିଥିଲେ। ଟଙ୍କା ଦେଲେ ଫଟୋ ଡିଲିଟ୍ କରିବ ବୋଲି ବାବୁ ଯୁବତୀଙ୍କୁ କହିଥିଲା। ଏନେଇ ଯୁବତୀ ଜଣକଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ଏନେଇ ଯୁବତୀଙ୍କ ଭାଇ ଅଭିଯୁକ୍ତ ବାବୁ ନାଁରେ କଟକ ସାଇବର ଥାନାରେ ଅଭିଯୋଗ କରିଥିଲେ। ସାଇବର ପୁଲିସ ଘଟଣାର ତଦନ୍ତ କରି ବାବୁକୁ ଗିରଫ କରି କୋର୍ଟ ଚାଲାଣ କରିଛି। Bureau report, mobile news 24x7।